Good morning ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ ମା ହେରିକାଙ୍କ ଦୟାରୁ। ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ କାଲି ରାତିରେ ମାନେ ଇଏ ବାସନ ଥିଲା ସବୁ, ମାନେ ସବୁ ସଫା କରିକି ରଖା ହେଇଥିଲା। ତାକୁ ମୁଁ ଷ୍ଟାଣ୍ଡରେ ରଖି ନେଉଛି ବାସନ। ଆଉ ରୋଷେଇ ଘରକୁ ତ ଆସିଲା ଆଗ ପ୍ରଥମେ clean କରିବାକୁ ପଡ଼େ ନା, ଅନ୍ୟ କାମ ରୋଷେଇ ତାପରେ କରାହେବ। ତ clean କରିକି ରୋଷେଇ ମାନେ କରିଲେ ଭଲ ଲାଗେ ଟିକେ। ଆଉ ଏଠି ଚିକୁ ଆଜି ମାନେ କିଛି tiffin ନେବନି, ଆଜି ମୁଁ କିଛି tiffin ବନେଇବିନି ବି, ଖାଲି ସେ bread jam ନେବ। କହିଲେ ମୁଁ ଆଜି bread jam ନେବି ଆଉ ଛତୁଆ ସେ ଖାଇକି ଯିବ। ତ ମୁଁ ମାନେ ରୋଷେଇ ଘରଟା କହିଲେ ଆଗ ପ୍ରଥମେ clean କରିନିଏ। ତ ରୋଷେଇ କରିବା ପୂର୍ବରୁ ମୁଁ ସବୁ ଆଗ ପୋଛାପୋଛି ମାରିନିଏ, ତାପରେ ଯାଇନି ରୋଷେଇ କରେ। କାହିଁକିନା ରାତିରେ ବି clean ହେଇଥାଏ, କିନ୍ତୁ ଆଉ ଥରେ ଟିକେ ଭଲ ଲାଗେ ପୋଛାପୋଛି ମାରିଦେଲେ gas ଫ୍ୟାସ୍ ଭଲ ଲାଗେ। କାହିଁକିନା ଛୋଟ ଛୋଟ ଅସରପା ବି ମାନେ ବୁଲୁଥାନ୍ତି ରାତିରେ, light fight ଲିଭେଇ ଦେଲେ ବି ଅସରପା ଗୁଡ଼ାକ ବାହାରୁଛନ୍ତି। ଏଇ ଯେଉଁ ଛୋଟ ଛୋଟ ଅସରପା ଭାରି ବିରକ୍ତ ଲାଗୁଛି, ମାନେ ଏତେ ଅସରପା ଏମିତି ହେଉଛନ୍ତି କେମିତି କେଜାଣି। ଆପଣମାନେ ଯଦି କିଛି ଜାଣିଥିବେ କିଛି ତା'ର tips, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ କାହିଁକିନା ସେ ଅସରପା ଭାରି ବିରକ୍ତ ଲାଗେ ବି। ସବୁ glass flash ମାନେ ଧୋଇକି ପାଣି ଫାଣି ପିଇଲେ ବି, ଗିନା ବି ଆଣିଲେ ବି ସବୁ ଧୁଆ ଧୋଇ କରାହେଉଛି, ମାନେ କାହିଁକିନା ଧୋଇକି ସବୁ ଜିନିଷ ଖିଆପିଆ କରାହୁଏ, କାହିଁକିନା ଅସରପା ବୁଲୁଛନ୍ତି ନା। ତ ମୁଁ ଆଗ ପ୍ରଥମେ ରୋଷେଇ ଘର ମାନେ ସବୁ ପୋଛାପୋଛି କରିନେଲି, ତାପରେ ଝାଡ଼ୁ ମାରିଦେବା। ତ ଆମେ ମାନେ ରୋଷେଇ ଘର ଆଗ ପ୍ରଥମେ clean କରିସାରିଲା ପରେ ଝାଡ଼ୁ ନିହାତି ହିଁ ମାରିବା କଥା। ମାନେ ରାତିରେ ପରିଷ୍କାର ଥିଲେ ବି ଆଉ ଥରେ ସକାଳେ ଯେମିତି ଆମେ ବାସି ଝାଡ଼ୁ ମାରୁଛନ୍ତି, ତ ରୋଷେଇ ଘର ବି ସେମିତି ବାସି ଝାଡ଼ୁ ଟିକେ ବି ମାରିଦେବା ଦରକାର। ଆଉ ତାପରେ ମୁଁ ପୋଛା ଲଗେଇଦେବି, କାହିଁକିନା ପାଣି ଟିକେ ଟିକେ ପଡ଼ିଥିଲା, ଏମିତି ଛିଟା ପାଣି ଛିଟା ପଡ଼ିଲେ ସେଇଟା ଟିକେ କାଦୁ କାଦୁ ହେଇଯାଏ, କାହିଁକିନା dust ଯୋଗୁଁ ଯେମିତି କାଦୁ କାଦୁ ଏମିତି ମାନେ ହେ ଟାଇପ୍ର ମଡ଼ା ମଡ଼ା ହେଇଯାଏ। ତ ମୁଁ ଏଥିପାଇଁ ପୋଛିଦେବି। ଆଉ ପୋଛି ସାରିଲା ପରେ ମାନେ ଯେକୁ ତ ଗଲାନି ଭାରି school ଗଲାନି। ଆଉ ଏଠି ଡାଇନିଂଟା ମାନେ ପଡ଼ିଥିଲା, କାହିଁକିନା ମୁଁ ୟାକୁ ରଖାରଖି କରିନଥିଲି କିଛି। ଆଉ ସେ ମ୍ୟାଟ୍ଟେ ମାନେ ଟିକେ tomato sauce ଏକା ପଡ଼ିଥିଲା, ତାକୁ ମୁଁ ପୋଛାପୋଛି କରିନଥିଲି। ବହୁତ ଦିନ ହେଲା ବି ମୁଁ ତାକୁ ସଫା ବି କରିନଥିଲି, ହେଲେ ଆଜି ତାକୁ ସଫା କରିଦେବି। ଆଉ ତାକୁ ଟିକେ ତଳ ମ୍ୟାଟ୍ଟା ଟିକେ ବି ପୋଛାପୋଛି କରିନେବି। ଆଉ glass
ମାନେ କିଏ ଚାହା ପିଇଲେ କିଏ ପାଣି ପିଇଲେ ସେଇ dining ଉପରେ ସବୁ ରଖାରଖି କରିଦିଅନ୍ତି। ଆଉ ତାକୁ ସବୁ ଉଠେଇକି ସଜାଡ଼ିକି ରଖିବାକୁ ପଡ଼ିବ, ସବୁ ପୋଛାପୋଛି ଟିକେ ବି କରିବାକୁ ପଡ଼ିବ। ଆଉ ଏଠି ପୋଛା ବି ମାନେ ଡାଇନିଂରେ ବି ପୋଛି ହେଲେ ବି ସେଇ dining ଉପରେ ରଖିଦିଅନ୍ତି। ଆଉ ମୁଁ ଏଟାକୁ ଟିକେ ମାନେ ତା ସେଇଠି ପାଣି bottle ଯେଉଁ ରଖେ ମୁଁ ସେଇ କଭରଟା ମୁଁ ତାକୁ ଟିକେ ପୋଛି ନେବି, କାହିଁକିନା ସେଇଟା ଟିକେ dust ହେଇଯାଇଛି। ଆଉ ଏଠି ତ ବହୁତ dust ଆପଣମାନେ ଜାଣିଥିବେ, ଆଉ ଧୂଳି ଯୁଆଡ଼େ ହାତ ଟିକେ ମାରିଦେବ ଖାଲି କଳା। ଆଉ ତାକୁ ପରିଷ୍କାର କରି ମୁଁ ପାଣି bottle ରଖିନେବି, ଡାଇନିଂଟା ପରିଷ୍କାର କରିନେବି, ତାପରେ ଅନ୍ୟ କାମ କରିବି। ଆଉ ଆମ କିକୁ ଏଠି ଖେଳନା ସବୁ ରଖିଛି ତା ଭିତରେ। ଆଉ ସବୁ ଆଗ ମୁଁ ତାକୁ ଉଠେଇ ନେବି, ସବୁ ଗୋଟେ ଟାଣିକରେ ରଖିକି ତଳ ମ୍ୟାଟ୍ଟା ମୁଁ ଟିକେ Colin ଦେଇକି ତାକୁ ସଫା କରିନେବି। ଆଉ ପ୍ରଥମେ ତାକୁ ଟିକେ ପୋଛିକି ପୁଣି Colin ଟିକେ ପକେଇକି ତାପରେ ଓଦା କପଡ଼ା ଦେଇକି ତାକୁ ମୁଁ ପୋଛି ନେବି। ଆଉ ମ୍ୟାଟ୍ଟା ମୁଁ ସେଇଟା ସଫା କରିଥିଲି ମଝିରେ, ଆଉ ବାରମ୍ବାର କଲେ ସେଇଟା ଟିକେ ମୁଚା ମୁଚା ହେଇଯାଉଛି ମ୍ୟାଟ୍ଟା, ମାନେ ସେ ଜରିଟା। ଆଉ ମୁଁ ତାକୁ Colin ଦେଇ ତାକୁ ଟିକେ ସଫା କରିନେଉଛି। ଆଉ ଏଠି dining ମାନେ ଧୂଳି ବହୁତ ଧୂଳି ବି ହେଉଛି, ତ ଆପଣମାନେ ଜାଣିଥିବେ ଧୂଳି ବହୁତ ହେଉଛି।
ନେବି।
ଭଜା ତ ମୁଁ ହେଇ ଆସିଲାଣି ଛୁଇଁ ଭଜା, ଆଉ ଏଠି ଭେଣ୍ଡି ଭଜା ବି ହେଇଯାଇଛି। ଭେଣ୍ଡି ଭଜାଟା କିନ୍ତୁ ନିହାତି ସବୁଦିନ ହେବ, ଯେଉଁଦିନ ଭେଣ୍ଡି ଥିବ ନିହାତି ଭେଣ୍ଡି ଭଜା ହେବ। ଆଉ ବାସନ ପଡ଼ିଛି, ବାସନ ବି ତାକୁ ମାଜିବି। ବାସନ ମାନେ ଫଟାଫଟ ରୋଷେଇ ସାରିଦେବି। ଆଉ ଚିକୁ ଆଜି ମୁଁ କିଛି tiffin ଆଜି ବେଶୀ କରିକି ଦେଇନି, ଖାଲି bread ଆଉ jam ଦେଇଦେଇଛି। ଛତୁଆ ଟିକେ ସେ ଖାଇ ଯାଇଥିଲା ଭାରି, ଆଉ ତାକୁ ଆଜି ମୁଁ କିଛି କରିକି ଦେଇନି। ପ୍ରବଳ ପୁରା ଗରମ। ଆଉ କାଲି ହେଉଛି ତ Rath Yatra. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାରେ ମାନେ ଶୁଭକାମନା। ଆଉ ପ୍ରଭୁ Jagannath କାଲି ମାନେ ମନ୍ଦିର ଭିତରୁ ମାନେ ବାହାରିବେ ବାହାରକୁ, ଆଉ ସମସ୍ତେ ବିଶ୍ୱର ସମସ୍ତେ ଠାକୁରଙ୍କୁ ଦର୍ଶନ କରିବେ, ବହୁତ ଭଲ ଲାଗିବ। ମୁଁ ଆଜି ଠାକୁର ପୂଜା କଲାବେଳକୁ ମୁଁ ବି ଭାବୁଥିଲି କି ମାନେ Jagannath ଠାକୁର କାଲି ବାହାରିବେ, ଆମେ ତ ଏମିତି ଦର୍ଶନ କରି ଯାଇପାରୁନୁ, ପ୍ରଭୁଙ୍କ ଡୋରି ଲାଗେ ନା। ଆଉ natural ନ ଦେଖିଲେ ନାହିଁ, ଟିଭିରେ ତ ଭଗବାନଙ୍କୁ ଟିକେ ଦେଖିଦେବୁ ନା। ଆଉ କାଲି ବାହାରିବ ମାନେ ବହୁତ ଖୁସି ଲାଗୁଛି। କାଲି Rath Yatra, 2 ବର୍ଷ ମାନେ ହେଇନି ଭଲସେ ମାନେ ଯାତ୍ରା, କେହି ଲୋକ ବାକ ବି ହେଉନଥିଲେ ନା। ଆଉ କାଲି Rath Yatra ବି ହେବ। ଆଉ ପ୍ରଭୁ Jagannath ସମସ୍ତଙ୍କୁ ଦର୍ଶନ କରିବା, ପ୍ରଭୁ Jagannath ସମସ୍ତଙ୍କୁ ଭଲରେ ବି ରଖନ୍ତୁ। ଆଉ ମୁଁ ଯାଉଛି ଫଟାଫଟ ଯାଉଛି ରୋଷେଇ ସାରିଦେବି, ଆଉ ଅନ୍ୟ କାମ ବି ଅଛି ଟିକେ। ତାପରେ ଚାଉଳ ବି grinding କରିବି ମାନେ ପୋଟଳ ଭାଜିବା ପାଇଁ, ତ ନହେଲେ line କଟିଯିବ। ତା ଶୀଘ୍ର ସାରିଦିଏ ମୁଁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ମୁଁ ବେଳାରେ ତ ରୋଷେଇ ସରିଲା ପରେ ମୁଁ ଆଉ କିଛି video ବନେଇ ନଥିଲି। ଆଉ ଇଏ ହେଉଛି ମାନେ ବାଜିଛି 4ଟା ବାଜିବା ପାଇଁ ଆଉ 10 minute ଥିଲା। ତ ମୁଁ ପକୁଡ଼ି ଫକୁଡ଼ି ଟିକେ ଛାଣୁଛି, କାହିଁକିନା ମାଆଙ୍କ ଭାଣିଜୀ ଆସିଛନ୍ତି, ତାଙ୍କ ପାଇଁ ପକୁଡ଼ି ଟିକେ ମୁଁ ଛାଣୁଛି। ଆଉ ଏଠି ପାମ୍ପଡ଼ ଆଉ ପକୁଡ଼ି ମାନେ ମେଞ୍ଚେ ହେଇଗଲା ଆଜି କେତେ ଗୁଡ଼ିଏ। ତାପରେ ଲୁଣିଆ ବି ହେଇଗଲା ପକୁଡ଼ି ଆଜି, କୁଆଡ଼େ କେମିତି ଅଧିକା ଟିକେ ଲୁଣ ପକାଇଦେଲି। ଆଉ ତ ପକୁଡ଼ିଟା ଆଜି ଲୁଣିଆ ଲାଗୁଛି ବୋଲି କହିଲେ। ଆଉ ମାନେ ସେମାନେ ଖାଇଲେ କିଛି କହିନାହାନ୍ତି, କିନ୍ତୁ ଇଏ ଖାଇଲେ ଯେଉଁ କହିଲେ ପକୁଡ଼ିଟା କି ଲୁଣିଆ ହେଇଯାଇଛି ବୋଲି। ଆଉ କେମିତି ଲୁଣ ଅଧିକା ଟିକେ ପକାଇଦେଲି ଆଉ ଲୁଣ ହେଇଯାଇଛି। କାହିଁକିନା ନାଇଁ, ମୁଁ ଏଇଟା ହେଉଛି second ଥର ମୁଁ ପକୁଡ଼ିଟା ଛାଣିଲି, କାହିଁକିନା ଅଳ୍ପ ଟିକେ first କରିକି ସେମାନଙ୍କୁ ଦେଇଦେଲି ସାଙ୍ଗେ ସାଙ୍ଗେ। ତାପରେ ଆଉ ଥରେ ବେସନ ଗୋଳେଇକି କଲାବେଳକୁ ଲୁଣ ପକାଇଲାକୁ ମାନେ କେତେ ଗୁଡ଼ିଏ ଲୁଣ ହେଇଗଲା।
ଦେଖିପାରୁଥିବେ ମୋର କେତେ ଝାଳ ବାହାରୁଛି, ଦେଖିପାରୁଥିବେ। କାହିଁକିନା 3:30 ବେଳକୁ ମା ଡାକିଲେ କି ବାବୁଙ୍କ ଭାଣିଜୀ ଆସିଛନ୍ତି। ଆଉ ସେ ଆସିଲେ ପିଉସୀ, ଆମ ଗାଁ ତାଙ୍କ ପିଉସୀ ଅଛନ୍ତି, ତାଙ୍କ ଝିଅ ଆସିଥିଲେ। ତ ତାଙ୍କ ପାଇଁ ପକୁଡ଼ି ପାମ୍ପଡ଼ ଟିକେ ମାନେ ଛଣାଛୁଣି କଲି। ତ ଘର ପାଇଁ ବି ମୁଁ ଛଣାଛୁଣି କଲି। ଦେଖନ୍ତୁ କେତେ ଗୁଡ଼େ ମାନେ ଛାଣି କଣ କେତେ ଗୁଡ଼େ ଛାଣିଦେଲି, ଆଉ ସମସ୍ତେ ଖାଇବେ ବି ଘରେ। ଆଉ ବାଜି ମାନେ 4ଟା time ବାଜିଛି। ଆଉ ବହୁତ ଗରମ, ମାନେ ଏତେ ଗରମ ହେଉଛି, ପୁରା ଝାଳ, ପ୍ରବଳ ଝାଳ ବାହାରୁଛି। ଆଉ ଶୋଇଥିଲି ମୁଁ, ମା ଡାକିଲେ କି ଆସନ୍ତି ବୋଲି। ମୁଁ କହିଲି କିଏ ଆସନ୍ତି ବୋଲି, ମୁଁ କହିଲି ମାମୁଁ ମାଇଁ ଆସନ୍ତି ବୋଲି। ଆଉ ମାନେ ସେ ଅପା ଲାଗିବେ, ଅପା ଆସନ୍ତି। ଆଉ ସେମାନଙ୍କୁ ଚା ପକୁଡ଼ି ସବୁ ଖାଇବା ପାଇଁ ଦେଇ ଦେଇଛି ମୁଁ, ଆଉ ଚା ପିଉଛନ୍ତି ବି। ଟିକେ ଯାଉଛି ବାହାରେ ଯାଉଛି ମାନେ ଛିଡ଼ା ହେବି, ମାନେ ଏତେ ମାନେ ଗରମ ଲାଗୁଛି, କିନ୍ତୁ ବାହାରେ ମେଘ ମେଘ, ବାହାରେ ବି ପବନ ହେଉନି, ବହୁତ ଗରମ ଲାଗୁଛି ବାହାରେ। ବାହାରେ ବସିଛି ଏଠି chair ପକେଇକି, ମାନେ ଏତେ ଗରମ ହେଉଛି କହି ନ ହୁଏ। ଆଉ ଆମର ଫୁଲ ଫୁଟିଛି କେମିତି ଦେଖନ୍ତୁ। ଆଉ ଏପଟେ ଗୋଟେ ଫୁଲ ବି ଫୁଟିଛି। ସେ ଗଛ ଗୁଡ଼ାକ ସେ ପାଖେ ଥିଲା, କିନ୍ତୁ ଗଛ ଗୁଡ଼ାକ ମୁଁ ଏ ପାଖକୁ ଆଣି ପକା ହେଲା, କାହିଁକିନା ଏଇଟା ତ କାମ ହେଉଥିଲା ନା, ସେ ପାଖେ ଟେକି ଦିଆହେଇଥିଲା ଖରା ଯୋଗୁଁ। ତାପରେ କୂଅ ଉପରେ ସବୁ ରଖି ଦିଆହେଇଛି। ଆଉ କେତେଟା ଫୁଲ ଗଛ ଅଛି ଲଗେଇବା ପାଇଁ, କୁଣ୍ଡରେ ଫୁଲ ଗଛ ବି ଲଗେଇବା। ବର୍ଷା ଟିକେ ହେଉନି, ବର୍ଷା ହେଲେ ମୁଁ ଲଗେଇବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ comment ବକ୍ସରେ କହିବେ। ଆଉ ଯଦି ଭଲ ଲାଗେ ନିଶ୍ଚୟ like କରିବେ ଆଉ subscribe କରିନେବେ, ପାଖରେ ଥିବା bail ଆଇକନ୍କୁ ନିଶ୍ଚୟ click କରିନେବେ। ତ ରହୁଛି, ମୁଁ ପୁଣି ଥରେ next ଭିଡ଼ିଓରେ ଦେଖାହେବି।